କି? ଆଲୋ, ସିଏ ପରା ତା ଝିଅ ଘରକୁ ଯାଇଛି। ଆଲୋ, ଦେଖିବୁ, ତାକୁ ପାଖରେ 4-6 ଦିନ ରଖିବ, ତାପରେ ଛାଡିବ ନା ଆଉ।
ଏ ବୁଢା ଏକା ଏକା ଚାଲିଗଲେ, ମତେ ସାଙ୍ଗରେ ନେଲେନି।
ସତରେ ନା କଣ?
ଯାଇଥିଲେ 8-10 ଦିନ ରହିଥାନ୍ତି, ଭଲ ଲୁଗା ଖଣ୍ଡେ ଆଣିଥାନ୍ତି। ହେଲେ ଏଇ ବୁଢା ଏକା ଏକା ଚାଲିଗଲେ, ମତେ ସାଙ୍ଗରେ ନେଲେନି।
ହେ ଭଗବାନ!
ଆଜି ଆସନ୍ତୁ, କଣ ଖାଇବାକୁ ଟିକେ ଦେଖିବି। ହଁ।
ଏ ମା, ତୁ କିଛି ରାନ୍ଧିନୁ ନା କଣ?
କିଛି ରାନ୍ଧିନି, ପଖାଳ ଭାତରୁ ହାଣ୍ଡିଏ, ଏଇ ଶାଗରୁ ମେଞ୍ଚେ ଧରି।
ଏ ମା, ମୁଁ କେମିତି ସେ ପଚା ଶାଗ ଖାଇବି କହିଲୁ?
ଆରେ ରାନ୍ଧିନି ବା, ପାଇଁ ପଣସ ତରକାରୀ କରିଛି।
ପଣସ କରିଛୁ?
ହଁ।
ଏ ବଢିଆ ହେଲା, ବଢିଆ ହେଲା।
ୟାରେ, କେତେ ନିର୍ଦ୍ଦୟ ତୋ ବାପା ମା ସତେ, ଝିଅକୁ ନଦେଲେ ବାହା।
ଆଇଲା। ମା, ଝିଅ ଘରକୁ ଯାଇଥିଲା, ଆସିଲା ବେଳକୁ ମେଡିକାଲ ଛକରେ ଓହ୍ଲି ପଡିଛି। ଆଲୋ, ସନ୍ତ ବାରିକ ତ ବାକି ଅଛି ବୋଲି ସବୁବେଳେ କହୁଛି। ଆଲୋ, ସୁନ୍ଦରୀ ଦୋକାନରୁ ମାଲଟା ପୁରା ମାରିଦେଇଛି।
ହଁ, ଏଇ ଦେଖୁନୁ, ଟଙ୍କେ ପକେଇ ଦେଇ ବୁଢା କେମିତି ଗୀତ ପିଇ ପିଇ ନାଚି ନାଚି ଆସୁଛି।
ଦେଖ ଦେଖ ବା।
ଭଲ କରି ନା ବୁହାରେ ନାଉରି, ଝିଅକୁ ମାରୁଛି ଡର।
ଭଲ ଗାଉଛୁ ଲୋ ବା।
ଘରେ ଘର ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର।
ସେ ବାଜ୍ୟ କଥା ବନ୍ଦ କର। ଏଇଠି ପିଇଛଟି?
ତମ ପାଇଁ ବି ଆଣିଛି, ପିଇବ?
କଣ? ଛି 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 ଛି, ରଜ ସରମ ସବୁ ଛାଡ଼ିଦେଲ।
ଆରେ ଆନନ୍ଦା, ତୁ ପିଇବୁ କିରେ? ନେ।
ଏ ବା, ତୁ ପରା ଛାଡି ଦେଇଥିଲୁ, ତୁ ପୁଣି ପିଇଲୁ।
ତୁ ବିଶ୍ୱାସ କର ଆନନ୍ଦା, ମୁଁ ସିନା ମଦକୁ ଛାଡି ଦଉଛି, ହେଲେ ମଦ ଜମା ମତେ ଛାଡୁନି।
ଏ ବା, ତୁ ଯାହା କରୁଛୁ କରେ।
ହେ, ସେ ବାହାନା ବନ୍ଦ କର। ତମେ ମତେ ଆଗେ କହିଲ, ମୋ ଝିଅ ଘରକୁ ଯାଇଥିଲ, ତାର ସବୁ ଭଲ ଟି?
ମହାରାଣୀ,
ହଁ।
ମହାରାଣୀ,
ଆଚ୍ଛା, ମୋ ଅନୁର ଦେହ କେମିତି ଅଛି କହିଲ? ଭଲ ଅଛି ତ?
ହାତରେ ଜଞ୍ଜିର, ବେକରେ ଜଞ୍ଜିର, ଗୋଡରେ ଜଞ୍ଜିର।
ଜଞ୍ଜିର?
ଏ ବା, ତୁ ଏମିତି କଣ କହୁଛୁ?
ମଲା, ସେମାନେ ମୋ ଝିଅକୁ ବନ୍ଦୀ କରି ରଖିଛନ୍ତି ନା କଣ ବା?
ସୁନା, ସୁନା ସେ।
ସତରେ? ଏରେ।
ହାତରେ ସୁନା, ବେକରେ ସୁନା। ମୋ ଝିଅ ବେକରେ ଏତେ ସୁନା ଲଗେଇଛି ଯେ ଜମା ବେକ ଉଠେଇ ଚାହିଁ ପାରୁନି।
ମଲା, ମୋ ଝିଅ କଣ ଯାଇ ତାଇ ଘରର ବୋହୂ ହେଇଛି ନା କଣ ବା? ଆଚ୍ଛା କହିଲେ ଦେଖି, ମୋ ଅନୁ କଣ ମୋ କଥା କିଛି ପଚାରୁଥିଲା?
ପଚାରୁଥିଲା, ପଚାରୁଥିଲା ନା,
ଏ କଣ ପଚାରୁଥିଲା ମ?
କହିଲା, ମୁଁ ଆସିଲା ବେଳେ କହୁଥିଲା, ଏ ବା, ତୁ ଏଠି ଯାହା ଦେଖିକି ଯାଇଛୁ ଜମା ବୋଉକୁ କହିବନି, ଜମା ସେ ସହିପାରିବନି, ଛାତିରେ ତୋର ଫାଟିଯିବ।
ହଁ।
ଏ ବା, ତୁ ଏମିତି କଣ କହୁଛୁ? ଆଲେ, ତୋତେ କଣ ପଚାରୁଛି କହୁନୁ। ହଉ ଛାଡେ, ତତେ ପରା ମୋ ଅନୁର ଫଟୋ ଆଣିବାକୁ କହିଥିଲି, ଆଣିଚୁଟି?
ନାଲି ହାତ ନାଲି, ଗୋଡ଼ ନାଲି, ଦେହ ସାରା ନାଲି।
ନାଲି?
ଏ ଅରୁଣା, ତମେ କହିଲ, ତମ ରକତଟା ଧଳା ନା ହଳଦିଆ?
ଏଇ, ମତେ ଲାଗୁଛି ତମେ କିଛି କଥା ମୋ ପାଖରେ ଲୁଚଉଛ।
ହଁ ହଁ।
ଏଇ, କହୁନ କଣ ହେଇଛି?
ଆରେ କଣଟା କହିବି?
କହୁନୁ କଣ ପଚାରୁଛି।
ହଁ।
କଣଟା କହିବି?
ଆରେ ମୁଁ କଣ ପଚାରୁଛି, ସେ କହିବାକୁ ଯାଉଛି ସେଇ କଥା ହିଁ କୁହ।
ଆରେ ମୁଁ ସେଠି ଯାହା ଦେଖିକି ଆସିଲି ତମକୁ ସେୟା କହିଛି।
ଆଲୋ ବା, ତୁ କଣଟା ଦେଖି ଆସିଛୁ ସେଇଟା କହୁନୁ।
ହଁ।
ତୋତେ ତ ଅନାଚାର ନିୟମ।
ନିୟମଟା କାହିଁ ପକଉଛୁ?
ତୁ ସତ କଥାଟା କାହିଁ କହୁନୁ ଯେ?
ମତେ ତମେ ଦି ଜଣ ସେଠିକି କାହିଁ ପଠେଇଦେଲ?
ଆମେ ତମକୁ ସେଠିକି ପଠେଇଥିଲୁ ନା ତମେ ଛାଇ ଛାଇ ସେଠିକି ଯାଇଥିଲ ବା?
ଯାଇଥିଲି, ଯାଇଥିଲି କଣ ଏହା ଦେଖିବାକୁ?
ହଁ, ଆରେ କଣ ହେଇଛି?
ମୋ ଝିଅର ମୁହଁ ତ ନାଲି ପକେଇ ଦେଇଛନ୍ତି। ମତେ ଲାଗୁଛି ସେମାନେ ତାକୁ ଖୁବ ବାଡ଼େଇଛନ୍ତି, ଖୁବ।
ତମେ ପରା କହୁଥିଲ ମୋ ଝିଅର ଦେହ ନାଲି ପଡିଯାଇଛି ବୋଲି।
ଖାଇ ଖାଇ ନାଲି ପଡିନି ଅରୁଣା।
ଆଉ?
ମାଡ଼ ଖାଇ ଖାଇ ନାଲି ପଡି। ଦେହରେ ରକ୍ତ, ହାତରେ ରକ୍ତ, ମୁଣ୍ଡରେ ରକ୍ତ, ଚାରିଆଡ଼େ ଖାଲି ରକ୍ତ।
ସବୁ ତୋରି ପାଇଁ, ତୋରି ପାଇଁ ମୋ ଭଉଣୀଟା ସେଠି ନରକ ଯନ୍ତ୍ରଣା ଭୋଗୁଛି। ଆଲୋ, ମୁଁ ମନା କରୁଛି ମୋ ଭଉଣୀର ବାହାଘର ସେଠି କରିବାନି। ଆଲୋ, ତୋର ଖାଲି ଏକା ଝି, ମୋ ଅନୁର ବାହାଘର ସେଠି ହବ। ଆଲୋ ବା, ମୁଁ ପରା ସେମାନଙ୍କୁ ଆଗରୁ ଚିହ୍ନିଥିଲି। ଆଲୋ ମା,
ତୁ ସେମାନଙ୍କୁ କେମିତି
ଆଲୋ ମା, ମୋ ସେମାନେ ପରା ମୋରି ଆଖି ଆଗରେ।
ତୋ ଆଖି ଆଗରେ? ଏ ଅନୁଟା, କଣ ତୋରି ଆଖି ଆଗରେ କଣ ଦେଖିଥିଲୁ ସେଦିନ? ଆରେ, ତୁ କହୁନୁ କାହିଁକି? କଣ ଦେଖିଥିଲୁ ସେଦିନ?
କହିପାରିବିନି ଲୋ ମା, କହିପାରିବିନି। ତୋ ପୁଅଟା ଆଜି ସେଇଠି ଛିଡା ହୋଇଛି ଯୋଉଠି ଦ୍ରୌପଦୀ ବସ୍ତ୍ର ବେଳେ ଅର୍ଜୁନ ଛିଡା ହେଇଥିଲେ। ଆଜି ସେଇ ସିଂହାସନରେ ବସିଛି ଯୋଉ ସିଂହାସନରେ ପିତାମହ ଭୀଷ୍ମ ବସିଥିଲେ। ଦେହରେ ଅମାପ ଶକ୍ତି, ହାତରେ ଧନୁ, ଶରୀରରେ ନାଗାସ୍ତ୍ର, ବ୍ରହ୍ମାସ୍ତ୍ର, ତଥାପି ଗଙ୍ଗା ପୁତ୍ର ଭୀଷ୍ମ କିଂକର୍ତ୍ତବ୍ୟମୂଢ଼, କିଂକର୍ତ୍ତବ୍ୟ।
ଏ, ଚୁପ୍ ଚୁପ୍, ଜମା କାନ୍ଦ ନା। ଏ ଅରୁଣା, ତମେ ବି କାନ୍ଦ ନା। ମୁଁ ବି ମୋ ଲୁହକୁ ମୋ ଆଖିର ପଲକ ଭିତରେ ଲୁଚାଇ ରଖିଛି। କାନ୍ଦିବା, ଖୁବ ଶୀଘ୍ର ଆମେ ସମସ୍ତେ କାନ୍ଦିବା। ଯୋଉଦିନ ଅନୁର ଶାଶୁଘରୁ ଖବରଟା ଆସି ପହଞ୍ଚିଯିବ, ଅନୁଟା ଆମର ଆତ୍ମହତ୍ୟା କରିଦେଇ। ମରିଯିବ, ମରିଯିବ ମୋ।
କିଛି ହବନି ଲୋ ମା, କିଛି ହବନି।
ମୋ ଝିଅ କାହିଁକି ଆତ୍ମହତ୍ୟା କରିବ? ଆରେ, ମୋ ଝିଅ କଣ ପାଇଁ ଆତ୍ମହତ୍ୟା କରିବ? କଣ ପାଇଁ?
ଦେହ ଅସହ୍ୟ ହେଲେ ଆତ୍ମାଟା ଆତୁର ହୁଏ, ଆଉ ଆତ୍ମାଟା ଆତୁର ହେଲେ ବିବେକଟା ପଥଭ୍ରଷ୍ଟ ହୁଏ, ଆଉ ବିବେକଟା ପଥଭ୍ରଷ୍ଟ ହେଲେ ମନଟା ଲଗାମ ଛଡା ହେଇଯାଏ, ମଣିଷଟା ମରିଯାଏ। ଆଉ ମନୁ ଠିକ ସେୟା କରିବ।
କିଛି ହବନି ଲୋ ମା, କିଛି ହବନି।
ମରିଯିବ, ମରିଯିବ ମନୁ।
ନାଇଁ ଲୋ ମା, କିଛି ହବନି।
ହଁ, ମନକୁ ବୁଝେଇ ବସିତା, ବସିତା, ମନକୁ ବୁଝେଇ।
ନାଇଁ ଲୋ ମା, କିଛି ହବନି ଲୋ ମା, କିଛି ହବନି ଲୋ ମା, କିଛି ହବନି। ପିଲାଟି ଦିନରୁ ବାପ କଣ ଜାଣିନି, ଏଡ଼ିକି ବକଟେ ହେଇଥିଲି, ମୋ ମାଟା ଛାଡି ମତେ କୁଆଡେ ଚାଲିଗଲା।
ପୁଅଟା ବେଇମାନ କଲା ଯେ ଏ ଘରଟା ବି ଭାଙ୍ଗିଗଲା।
ଗାଁ ଛାଡି ସହରକୁ ଆସିଲି। ସହରରେ ଗୋଟେ ମିଠା ମିଛ ପାଖେ ଜୀବନଟା ବନ୍ଧା ପଡ଼ିଗଲା।
ବର୍ଷାରେ ଯାହା, ବୈଶାଖୀରେ ବି ସେଇଆ। ଭାବୁଛି ଶୋଷ ଆଉ ମେଣ୍ଟିବନି।
ମାଲୋ, ଏ ଉପର ବାଲାଟା ମୋ ଭାଗ୍ୟ ଲେଖିଲା ବେଳେ ଖାଲି ଦୁଃଖ ଲେଖିଛି ଲୋ ମା, ଖାଲି ଦୁଃଖ।
ଏ ପୁଅ! ଆରେ, ତୁ ଏମିତି ହସୁଛୁ କାହିଁକି? କାହିଁକି ହସୁଛୁ?
ଏ ମା, ତୁ ମୋ ହସ ଦେଖି ଆଶ୍ଚର୍ଯ୍ୟ ହଉଛୁ କି? ଆଲୋ, ତୁ ବି ହସ।
ହସିଲେ ସେ ଡରିବ, ସେ ଡରିଲେ ଦୂରକୁ ପଳେଇବ। ଏ ଲୁହ ଗୁଡାକ ବହୁତ କନ୍ଦେଇଲାଣି ଲୋ ମା।
ହଁ, ତୁ ଠିକ କହିଛୁ, ଠିକ କହିଛୁ, ତୁ ଠିକ କହିଛୁ। ଆମେ ଆଉ କାନ୍ଦିବାନି।
ହଁ, ଆମେ ଆଉ କାନ୍ଦିବାନି।
ଠିକ କହିଛୁ। ଯିଏ ଯେତେ କାନ୍ଦେ ଏ ଉପର ବାଲା ତାକୁ ସେତେ କନ୍ଦାଏ। ଆଉ ଯିଏ ଯେତେ ହସେ ସେ ଉପର ବାଲା ତାକୁ ସେତେ ହସାଏ। ଏ ପୁଅ, ଆମେ ଆଉ କେହି କାନ୍ଦିବାନି, ଜମା ବି କାନ୍ଦିବାନି।
ଏ ମା, ତାହେଲେ ତୁ ହସୁନୁ। ଆଲୋ ହସ।
ଆରେ ତୁ ହସୁନୁ।
ଆଲୋ ତୁ ହସୁନୁ।
ଆରେ ତୁ ହସୁନୁ।
ଆଲୋ ହସ।
ଆରେ ହସ।
No, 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 no. ଏହା କେବେ ବି ହେଇପାରେ ନା। ମୁଁ ଦେଖୁଛି ସେ ଶଳା ଇନ୍ସପେକ୍ଟର ପାଇଁ ମୋ ଧନ୍ଦାଟା ପୁରା ବନ୍ଦ ହେବାକୁ ବସିଛି। ମତେ ଆର କିଛି ଗୋଟେ କରିବାକୁ ପଡିବ। କଣ କରିବି, କଣ କରିବି ମୁଁ, କଣ କରିବି? ହଁ, ମତେ ଏହା ହିଁ କରିବାକୁ ପଡିବ। ଅଞ୍ଜଳି, ଏ ଅଞ୍ଜଳି, ଆରେ କୁଆଡେ ଗଲୁ? ଜଲ୍ଦି ଆସ। ଅଞ୍ଜଳି!
ମତେ ଡାକୁଥିଲେ କି ଭାଇ? କଣ ହେଇଛି? ଭାରି ବ୍ୟସ୍ତ ଥିଲା ପରି ଲାଗୁଛ।
ଆରେ କଣ କରିବା କହ?
ମାନେ?
ସେ ଇନ୍ସପେକ୍ଟରଟା ମୋ ପଛରେ ଯେମିତି ପଡିଛି, ଏ ସହର ଆଉ ବେପାର କରିହବନି। ତାକୁ ରାସ୍ତାରୁ ନ ହଟେଇଲେ ଆମ ଏ ସହରରେ 2 ନମ୍ବର କାରବାର ପୁରା ବନ୍ଦ।
ଏ ଭାଇ, ତାହେଲେ ଆମ ଅବସ୍ଥା କଣ ହବ?
ଆରେ ଆମ କିଛି କରିବୁନି, ଯାହା କରିବା କଥା ତୁ କରିପାରିବୁ।
ମୁଁ କରିପାରିବି? କିଛି ବୁଝିପାରିଲିନି।
କିଲୋ ବୋକିଟା କିଲୋ, ଏଡେ ସୁନ୍ଦରିଆ ଚେହେରାଟେ ପାଇଛୁ, କଣ କରିବୁ କିଛି ବୁଝିପାରୁନୁ?
ଏଇଠି ଭାଇ, ଯାହା କହିବା କଥା ସିଧା ସିଧା କୁହ। ତମର ଏ ବୁଲା ବଗଲା କଥା ମୋ ଦେହରେ ହଜମ ହୁଏନି, ସେ କଥା ତମେ ଭଲ ଭାବେ ଜାଣିଛ।
ଠିକ ଅଛି, ତାହେଲେ ଶୁଣ।
ଇସ୍, ମା ଡାଲାରେ। ଆରେ ଭାଇ, ତମେ ମୋରି ମୋରି ଭାଇଟି।
ହଁ, କହ। ହଁ, ଡାଉଟ ଅଛି? ଆରେ ଡାଉଟ ଅଛି କି?
ଆରେ ମୋରି ଭାଇ, ସାମାନ୍ୟ କଥା ପାଇଁ ଏତେ ବ୍ୟସ୍ତ ହେଇ ପଡୁଛ?
ଆରେ କଣ କରିବି କହ?
ସେ ଇନ୍ସପେକ୍ଟର ଅମିତ ଯଦି ଆମ ରାସ୍ତାରେ କଣ୍ଟା ହେଇ ଛିଡା ହଉଛି, ତାହେଲେ ମୁଁ ତାକୁ ମୋ ପ୍ରେମ ଜାଲରେ ଏମିତି ଫସେଇବି, ଏମିତି ଫସେଇବି, ସେ।
ବାଧ୍ୟ ହେଇ କହିବ, ଇସ୍ ମାର ଡାଲାରେ।
ତାହେଲେ ଆଉ ଡେରି କରନା ଭଉଣୀ, ତୋ କାମରେ ତୁ ଶୀଘ୍ର ଲାଗି ପଡ। ହେଲେ ମନେ ରଖ, ସେ ଇନ୍ସପେକ୍ଟର ଯେମିତି ଆମ ପ୍ଲାନିଂ ବିଷୟରେ ନ ଜାଣିପାରେ।
ଓ ଭାଇ, କାହିଁକି ତମେ ଏତେ ଟେନସନ ନଉଛ କହିଲ? ମିଶନଟା ସକ୍ସେସ୍ ହେଲା ବୋଲି ଜାଣ।
ତାହେଲେ ଠିକ ଅଛି, ତୁ ଏବେ ଯା। ଏବେ ସେ ଇନ୍ସପେକ୍ଟର ପାର୍କରେ ବସିଥିବ, ତାପରେ ସେଠି ଆମ ପ୍ଲାନ୍ ଅନୁଯାୟୀ।
ହଉ ହଉ, ଲେଟ୍ ହେଲାଣି, ମୁଁ ଆସୁଛି, ନହେଲେ ବକରାଟା ଖସିଯିବ ଯେ। ବାଏ।
ମୋ ଆନାଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଇନ୍ସପେକ୍ଟର ମହାପାତ୍ର, ତୁ ବି ରେଡି। ମୋ ପ୍ଲାନ୍ ତତେ ଏମିତି ଫସେଇବି, ଆଉ ତାପରେ।
ଠିକ ଏଇ ସମୟରେ ଗାଡ଼ିଟା ଖରାପ ହେଇଗଲା। ହ୍ୟାଲୋ, ଖାନ ଗ୍ୟାରେଜ କହୁଛନ୍ତି? ହଁ, ମୁଁ ଇନ୍ସପେକ୍ଟର ଅମିତ ମହାପାତ୍ର କହୁଛି। ହଁ, ନମସ୍କାର। ଆରେ, ମୋ ଗାଡ଼ିଟା ପାର୍କ ପାଖ ଛକରେ ଖରାପ ହେଇଯାଇଛି, ଶୀଘ୍ର ମେକାନିକ ପଠେଇ ଠିକ କରି ଘରକୁ ନେଇ ଆସ। ହଁ, don't worry, ମୋ ଅଫିସରୁ ଗାଡ଼ି ଡାକିଛି, ଘରକୁ ଚାଲିଯିବି। ହଁ, ଓକେ। ଏତେ ସମୟ ହେଇଗଲାଣି, ଅଥଚ କନେଷ୍ଟବଳ ଗାଡ଼ି ନେଇ ଏଯାଏଁ ଆସିଲାନି।
ଇସ୍ ମାର ଡାଲାରେ। ହାଏ ହ୍ୟାଣ୍ଡସମ୍, ଗାଡ଼ିଟା ବୋଧେ ଖରାପ ହେଇଯାଇଛି। ଆସୁନାହାନ୍ତି, ଆମେ ଦୁହେଁ ସାଙ୍ଗ ହେଇକି ଗପି ଗପି ଚାଲିଯିବା, କିଛି ରାସ୍ତା ଜଣା ପଡ଼ିବନି।
ନୋ thanks, ସେସବୁର କିଛି ଆବଶ୍ୟକତା ନାହିଁ। ଅଫିସରୁ ମୋ ଗାଡ଼ି ଆସୁଛି, ମୁଁ ଚାଲିଯିବି। ଆପଣ ବି ଏବେ ଆସିପାରନ୍ତି।
ଇସ୍ ମାର ଡାଲାରେ। I mean to say, ଏ ନିରଳାରେ ସନ୍ଧ୍ୟାବେଳେ ପାର୍କ ପାଖରେ ଗୋଟେ ସୁନ୍ଦରୀ ଝିଅ ଗୋଟେ ପୁଅକୁ ନିରଳାରେ ପାର୍କକୁ ଗପିବାକୁ ଡାକୁଛି। ଏଥିରେ କଣ ଆପଣ କିଛି ବି ବୁଝିପାରୁନାହାନ୍ତି ଇନ୍ସପେକ୍ଟର?
ଓ, stop it! ନଚେତ ମୁଁ ତୁମକୁ ଜଣେ ପୋଲିସ ଅଫିସରକୁ ହଇରାଣ କରୁଥିବା ଅଭିଯୋଗରେ ଆରେଷ୍ଟ କରି ସିଧା ହାଜତରେ ପୁରେଇ ଦେବି।
ଇସ୍ ମାର ଡାଲାରେ। ମୁଁ ତ ଠିକ ସେଇଆ ଚାହେଁ। ଆରେଷ୍ଟ କର, ଆରେଷ୍ଟ କରି ମତେ ତମ ପ୍ରେମ ବନ୍ଧନରେ ବାନ୍ଧି ଦିଅ। ଆସ, ଆରେ ଆସ, ମୋ ଦେହରେ ଜଳୁଥିବା ନିଆଁକୁ ତମେ ଲିଭେଇ ଦିଅ। ଆରେ ଆସ। ଏଇ ଦେଖ ଅମିତ ବାବୁ, ଏ ଅମାନିଆ ମେଘ ବି କହୁଛି, ତମ ପ୍ରେମ ବର୍ଷାରେ ମତେ ଭିଜେଇ ଦିଅ। ଆସ ଅମିତ, ଆସ। I love you Amit, I love you.
ତଳେ ଲାଗିଲା ପ୍ରେମ ଦାଗ ଲିଭିବନି କେବେ ଜୀବନରେ।
ମିଠା ପ୍ରେମ ଗୀତରେ। ଝିପି ଝିପି ବର୍ଷାରେ ଟିକେ ଭିଜି ଯିବରେ, ଟିକେ ଭିଜି ଯିବରେ।
ବରଷାରେ ଭିଜିଲେ ତୁ ଲାଗୁ ବର୍ଷା ରାଣୀ। ସେଇ ତିଥି ସେଇ ରାତି ପାଖେ ଆସୁଛି। ବଧୁ ସଜେଇବି ସିନ୍ଦୁର ବିନ୍ଦୁରେ, ଫୁଲ ଡୋରି ବାନ୍ଧି ନେବି ସବାରିରେ। ବଦନ ମହୁରି ସୁରେ।
କଣ ଆଜିର ତାଜା ଖବର ଟିକେ ଦେଖିଦେବା, କଣ ଆଜିର ତାଜା ଖବର? କଣ ଗୋଟେ ତାଜା ଖବରଟା ଦେଖିବା ଆଉ।
ମାମୁଁ।
ଇରେ ବୋହୁମା, ତମେ?
ମାମୁଁ, ଆପଣ ତ ଜାଣିଛନ୍ତି ଆପଣଙ୍କ ଭଣଜାଙ୍କ ଦେହ ବହୁତ ଖରାପ।
ଜାଣିଛି, ଜାଣିଛି ରେ ମା, ସବୁ ଜାଣିଛି। ତାର ଦିଟା କିଡନୀ ଖରାପ ହେଇଯାଇଛି, ଅପରେସନ ନହେଲେ ସେଟା ମରିଯିବ। ହେଲେ ମୁଁ କଣ କରିବି କହିଲୁ? ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ 5 ବର୍ଷ ହେଲା ସିଏ ମୋ କଥା ମାନିଲାନି। ଦିନ ପରେ ଦିନ ମଦ ଗୁଡାକ ଖାଲି ପିଇଲା। କୋଉ ଝିଅ ଗୋଟେ ତାକୁ ଭଲ ପାଉଥିବା ନାମ ଦେଇ ଚାଲିଗଲା। ସେଇ ଦିନ ଠାରୁ ତାର ଖିଆ ଅଛି ନା ପିଆ ଅଛି, ଖାଲି ତ ମଦ ଗୁଡାକ ପିଉଛି। ଆଉ ତା କିଡନୀ ଖରାପ ହବନି ତ ଆଉ କା କିଡନୀ ଖରାପ ହବ?
ତାହେଲେ ଏବେ କଣ ହବ ମାମୁଁ?
ତା ଭାଗ୍ୟରେ ଯାହା ଥିବ ଆଉ।
ମାମୁଁ, ତାଙ୍କ ଭାଗ୍ୟ ସହିତ ପୁରା ମୋ ଭାଗ୍ୟଟା ଯୋଡ଼ି ହେଇଯାଇଛି। ତାଙ୍କ ବିନା ଏ ଦୁନିଆରେ ମୋର
ଜାଣିଛି ରେ ମା, ସବୁ ଜାଣିଛି। ସେଇଟା ଗୋଟେ ମଣିଷ ନୁହେଁ ରେ ମା, ତତେ କେତେ ଦୁଃଖ ଯନ୍ତ୍ରଣା ଦେଇଛି। ଏବେଠୁ ତୁ ତୋ ରାସ୍ତା ଦେ।
ମାମୁଁ,
ରାଗୁଛୁ କାହିଁକି? ନାଇଁ, ରାଗୁଛୁ କାହିଁକି? ମୁଁ କଣ ଗୋଟେ ଖରାପ କଥା କହିଲି କହ? ସିଏ ତ ଦିନେ ହେଲେ ତତେ ପଚାରିଲାନି, କେତେ ଦୁଃଖ ଯନ୍ତ୍ରଣା ଦେଲା। ତୋର କୋଉ ଗୋଟେ ଅଭାବ ଅଛି କହୁନୁ, ରୂପରେ ନା ଗୁଣରେ? ତୁ ଚାହିଁଲେ ବା ସବୁ ସୁଖ ତୋ ପାଦ ତଳେ ବିଞ୍ଚି ହେଇଯିବ।
ମାମୁଁ, ମୋ ସ୍ୱାମୀଙ୍କ ବିନା ଏ ସୁଖରେ କିଛି ମାନେ ନାହିଁ ମାମୁଁ। ଯୋଉଠି ସିଏ ନାହାନ୍ତି ସେଠି ମୁଁ ନାହିଁ। ତା ଛଡ଼ା ଆପଣ କିଛି ଗୋଟେ କରନ୍ତୁ ମାମୁଁ। ଇମିଡିଏଟଲି ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ, କିଛି ଗୋଟେ କରନ୍ତୁ ମାମୁଁ।
ଆରେ ମା, କେମିତି କରିବି? 5000 ହେଇଛି ନା 10,000? ପୁରା 10 ଲକ୍ଷ ଟଙ୍କା। କିଏ କାହିଁକି ଦବ କହିଲୁ? କଣ ପାଇଁ ଦବ?
ତାହେଲେ ଏବେ କଣ ହବ ମାମୁଁ?
ଏ ଅର୍ଜିତଟା ମରିବ ଆଉ।
ନାଇଁ।
ଆଉ କଣ ଉପାୟ ଅଛି ନହେଲେ କହୁନୁ?
ନାଇଁ ମାମୁଁ, ନାଇଁ, ଆପଣ ସେମିତି କୁହନ୍ତୁନି। ସମସ୍ତଙ୍କ ପାଖରୁ ଫେରି ଆସିବା ପରେ ମୁଁ ସିଧା ଆପଣଙ୍କ ପାଖକୁ ଧାଇଁ ଆସିଛି। ଆପଣ ଯଦି ଏଇ ମୁହୂର୍ତ୍ତରେ ମନା କରିଦେବେ ତାହେଲେ ମୁଁ ଯିବି କାହା ପାଖକୁ? ଆପଣ କିଛି କରନ୍ତୁ ମାମୁଁ, ଆପଣ କିଛି କରନ୍ତୁ। ଦେଖନ୍ତୁ, ସେଥିପାଇଁ ଆପଣ ମତେ ଯାହା କହିବେ ମୁଁ ସବୁ କରିବି, ସବୁ କଥା ଆପଣଙ୍କର ମାନିବି।
ହଁ, ହଉ ହଉ ହଉ, ରହ ରହ, ମୁଁ ଟିକେ ଚେଷ୍ଟା କରେ ଆଉ, ରହ। ହ୍ୟାଲୋ ଆଜ୍ଞା, ନମସ୍କାର। ହଁ ଆଜ୍ଞା, ମୁଁ ଅନ୍ତରା କହୁଥିଲି ଆଜ୍ଞା। ହଁ ଆଜ୍ଞା, ଆଜ୍ଞା ଆଜ୍ଞା, ମତେ 10 ଲକ୍ଷ ଟଙ୍କା ଦରକାର ଥିଲା। କଣ କହିଲେ ଆଜ୍ଞା? ହଁ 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 ଆଜ୍ଞା, ମୋ ବୋଉ ସବୁ କରିବ। ଏ ମା, କରିବୁ ଟି?
ସବୁ କାମ କରିବି।
ଆଜ୍ଞା ଆଜ୍ଞା ଆଜ୍ଞା, ସେ କରିବ କରିବ ଆଜ୍ଞା। କଣ କହିଲେ ଆଜ୍ଞା? ନାଇଁ ଆଜ୍ଞା ନାଇଁ, ମୋ ବୋଉ ଅନ୍ୟ ଝିଅମାନଙ୍କ ଭଳି ନାହିଁ। ମୋ ଝିଅ ଅନ୍ୟ ଝିଅମାନଙ୍କ ଭଳି ଇଜ୍ଜତ ବିକ୍ରି କରିପାରିବନି,
ମାମୁଁ,
କଶିମ କାଳେ ନୁହେଁ ଆଜ୍ଞା।
ମାମୁଁ,
ଆଜ୍ଞା ଦେଖନ୍ତୁ ଆଜ୍ଞା, ମୋର 10 ଲକ୍ଷ ଟଙ୍କା ଦରକାର, ଚଳିବ ନହେଲେ, କିନ୍ତୁ ମୋ ବୋଉ ଇଜ୍ଜତ ବିକ୍ରି କରିପାରିବନି।
ମାମୁଁ,
କଣ କହିଲେ ଆଜ୍ଞା? ଘଣ୍ଟାକରେ ରୋଜଗାର 10 ଲକ୍ଷ ଟଙ୍କା। ରଖନ୍ତୁ ଆଜ୍ଞା, ରଖନ୍ତୁ।
ମାମୁଁ, ମୋ କଥାଟା ଶୁଣିଯାଆନ୍ତୁ ମାମୁଁ।
ଏ ମା, ମୁଁ ତତେ କିଛି ସାହାଯ୍ୟ କରିପାରିବିନି ରେ ମା, ମତେ କ୍ଷମା କରିଦେବୁ ରେ ମା, ମତେ କ୍ଷମା କରିଦେବୁ।
ମାମୁଁ, ମୋ କଥା ଶୁଣନ୍ତୁ ମାମୁଁ, ମୋ କଥା ଶୁଣନ୍ତୁ ମାମୁଁ, ମାମୁଁ, ମୋ କଥା ଟିକେ ଶୁଣନ୍ତୁ ମାମୁଁ, ମୋ କଥା ଟିକେ ଶୁଣି ଯାଆନ୍ତୁ। ତା ନହେଲେ ମୋ ସ୍ୱାମୀ ମରିଯିବେ ମାମୁଁ, ମୁଁ ବିଧବା ହେଇଯିବି। ମୋ କଥା ଟିକେ ଶୁଣି ଯାଆନ୍ତୁ ମାମୁଁ, ମୋ କଥା ଟିକେ ଶୁଣି ଯାଆନ୍ତୁ।
ଅଲିଭା, ଏଠି ଠିଆ ହେଇଛୁ? ସେମାନେ ଡାକ୍ତରମାନେ କହୁଛନ୍ତି। ଆରେ, ତୁ ଏଠି ଛିଡା ହେଇଛୁ, ଡାକ୍ତରମାନେ ସେମାନେ କହୁଛନ୍ତି ତାକୁ ବାହାର କରିଦେବାକୁ।
କଣ କହିଲେ ଆଜ୍ଞା? ବେକାରୀ ଝିଅମାନଙ୍କୁ ଚାକିରି ଦଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦଉଛନ୍ତି। ମୋ ବୋଉ ସେମିତି ନୁହେଁ ଆଜ୍ଞା, ଅନ୍ୟ ଝିଅମାନଙ୍କ ଭଳି ଇଜ୍ଜତ ବିକ୍ରି କରିପାରିବନି। କଣ କହିଲେ ଆଜ୍ଞା? ଘଣ୍ଟାକରେ ରୋଜଗାର 10 ଲକ୍ଷ ଟଙ୍କା। ରଖନ୍ତୁ ଆଜ୍ଞା।
ଏ ଅଲିଭା, ତୁ କଣ ଭାବୁଛୁ? ଆରେ, କଣ ଭାବୁଛୁ ତୁ? ଆରେ, କିଛି କହୁନୁ କଣ ପାଇଁ? ଠିକ ଅଛି, ତାହେଲେ ମୁଁ ଆସୁଛି, ଆସୁଛି ମୁଁ।
ରହ ଭାଇ,
ହେଲେ ତୁ ଏତେ ଟଙ୍କା ଆଣିବୁ କୋଉଠୁ?
ମୋ ସ୍ୱାମୀଙ୍କର ଅପରେସନ ହବ ଆଉ ସବୁ ଟଙ୍କା ମୁଁ ଦେବି।
ଆରେ, ତୁ ଏତେ ଟଙ୍କା ଆଣିବୁ କୋଉଠୁ?
ମୋ ସ୍ୱାମୀକୁ ବଞ୍ଚେଇ ରଖିବା ପାଇଁ, ମୋ ଶଙ୍ଖା ସିନ୍ଦୁର ପାଇଁ ମୁଁ ଏ ଦୁନିଆ ଦାଣ୍ଡରେ କାନ୍ଦି ପକେଇ ଭିକ ମାଗି।
ଅଲିଭା!
ଜନମ ଜାତକ ଜୀବନ ମରଣ, ହାତ ପାପୁଲିର ରେଖା ସବୁ ମଣିଷର।
ଭାଗ୍ୟଶୀଳତାରେ ଏଇ ପଦେ କଥା ଲେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ସବୁ ମଣିଷର ଭାଗ୍ୟଶୀଳତାରେ, ସବୁ ମଣିଷର ଭାଗ୍ୟଶୀଳତାରେ ଏଇ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। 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 ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଥରେ ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟମରା। ବଞ୍ଚି ତ ହୁଏ ନା, ମରି ବି ହୁଏ ନା। ବଞ୍ଚି ତ ହୁଏ ନା, ମରି ବି ହୁଏ ନା। ସ୍ୱପ୍ନ ହୁଏ ମରୀଚିକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଘରେ କେହି ନାହାନ୍ତି, ବୋଉମା ବୋଧେ ଶୋଇ ପଡ଼ିଛନ୍ତି। ହଁ, ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୁଁ ଏଠୁ ପଳେଇ ଯିବାକୁ ହବ, ନଚେତ୍ ଏମାନେ ମତେ ପୁଣି 2-3 ଦିନ ମଧ୍ୟରେ ସେ ବିଷାକ୍ତ ଇଞ୍ଜେକ୍ସନ ଦେଇଦେବେ।
ହଁ, ମୁଁ ଏଠୁ ପଳେଇ ଯିବାକୁ ହବ, ପଳେଇ ଯିବାକୁ ହବ।
ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦବ ଭଲେ, କୁଆଡେ ବାହାରୁଛ ବିଷ?
ଆରେ ଅନଳ, ମତେ ଛାଡ଼ିଦେ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଛାଡ଼ିଦେବି, ଛାଡ଼ିଦେବି। ଓହୋ ପିସ, ତମକୁ ଛାଡ଼ିଦେଲେ ତମେ ଯାଇ ବାହାରେ ବୁଢୀ ଅସୁରୁଣୀର ପେଢିଟାକୁ ଖୋଲିଦବ, ଆଉ ତାପରେ ବୁଢୀ ଅସୁରୁଣୀର ପେଢି ଭିତର ଓଡ଼ିଶା ପୋଲିସ ଆସି ସିଧା ବୁଢୀ ଅସୁରୁଣୀର ଚୁଟିଟାକୁ ଧରିବ, ଆଉ ଆଇନ ତା ଚୁଟିଟାକୁ ସେଇଠି ଉପାଡ଼ି ଦବ। ସେଇଆ ନା?
ଏ ବୁଢୀ ଅସୁରୁଣୀ ମରିବ, ଆରେ ଆଜି ନହେଲେ ସେ କାଲି ମରିବ। ଅହଙ୍କାର ହସ୍ତିନ ଉପରେ ଅସ୍ତବ୍ୟସ୍ତ ଭାବରେ ପରିଭ୍ରମଣ କରୁଥିବା ସେ ଦୁର୍ଯ୍ୟୋଧନର ସାନୁମଗ୍ନ ହବ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ରକ୍ତାକ୍ତ ଶରୀର ମାଟିରେ ମିଶିବ, ଆଉ ପିତାମହ ଭୀଷ୍ମଙ୍କର ଶରୀର ଶରଶଯ୍ୟା ହବ। ଆଉ ଶକୁନି, ଶକୁନିର ପଶାପାଲି ସବୁଦିନ ପାଇଁ ନିଲାମ ହେଇଯିବ, ଶବ୍ଦହୀନ ଚୁପଚାପ।
ସେ ସମୟ ଏତେ ଶୀଘ୍ର ଆସିବନି ପିସ, କାହିଁକି ନା ଏଠି ପୁରାତନ ମାନକ ଉପରେ ବର୍ତ୍ତମାନ ଛିଡା ହେଇଛି। ଆରେ ସେଦିନ ସିନା ଶକୁନିର ଶବ ଧରି ଦୁର୍ଯ୍ୟୋଧନ କାନ୍ଦୁଥିଲା, ହେଲେ ଏଇଟା ପରା କଳି ଯୁଗ। ଏଠି ଦୁର୍ଯ୍ୟୋଧନର ଶବ ଉପରେ ଶକୁନି ମାନେ ତାଣ୍ଡବ କରିବେ, ତାଣ୍ଡବ, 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 ତାଣ୍ଡବ।
ଆରେ ଅନଳ, ଆରେ କାହିଁକି ଏମିତି କୂଟ ଚକ୍ରାନ୍ତ କରି ମୋ ପରିବାରଟାକୁ ନଷ୍ଟ କରିଦେବାକୁ ବସିଛୁ?
ହୁତୁ ହୁତୁ ହେଇ ଜଳୁଥିବା ନିଆଁଟା ଏବେ ବି ପାଉଁଶ ତଳୁ କୁହୁଳୁଛି ବିଷ। ଜାଳିଦେବି, ଏମିତି ଜାଳିବି ତୋ ଆଖପାଖ ଚାରିପାଖ ହୁତୁ ହୁତୁ ହେଇ ଜଳିବ।
ନା, ମୁଁ ତାହା ହେବାକୁ ଦେବିନି। ମୋ ପରିବାରକୁ ନଷ୍ଟ ହେବାକୁ ମୁଁ ଦେବିନି। ଏ ସବୁ ସତ କଥା ମୋ ପୁଅକୁ ଜଣେଇଦେବି। ହଁ, ମୋ ପୁଅକୁ ସବୁ ସତ କଥା କହିଦେବି।
ପୁଅ? ଆରେ ସେ ଜମା ବିଶ୍ୱାସ କରିବନି, କାହିଁକି ନା ସେ ମୋ ବୁଢିଆଣୀ ଜାଲରେ ଏମିତି ଛନ୍ଦି ହେଇଯାଇଛି, ସେ ଶଳାଟାକୁ ବସ୍ କହିଲେ ବସିବ ଆଉ ଉଠ କହିଲେ ଉଠିବ। ଯଦି ଶଳାଟା କଥା ନ ଶୁଣେ, ଶଳାଟାକୁ ସିଧା ଶେଷ କରିଦେବେ, ମାରିଦେବେ।
ଏ ଅନଳ, ଆରେ ମୁଁ ତତେ ହାତ ଯୋଡୁଛି ରେ, ତୁ ମୋ ପୁଅର କିଛି କ୍ଷତି କରନା କି ମୋ ପରିବାରଟାକୁ ନଷ୍ଟ କରନା। ମୁଁ ତତେ ହାତ ଯୋଡି ନେହୁରା ହେଉଛି ରେ ଅନଳ, ମୁଁ ତୋ ଗୋଡ ତଳେ ପଡୁଛି।
ଆବେ ହଟେ।
ଏ ଅନଳ, ତୁ ଯେତେ ମାରିବାର ଇଚ୍ଛା ମତେ ମାର, ହେଲେ ମୋ ପୁଅର କିଛି କ୍ଷତି କରନା କି ମୋ ପରିବାରଟାକୁ ନଷ୍ଟ କରନା ରେ, ମୋ ପରିବାରଟାକୁ ନଷ୍ଟ କରନା।
ଓହୋ, ନବୁ ତୋ ପରିବାରକୁ ତୁ ନବୁ ନା, ଏଇ ନେ। ତୋ ପୁଅକୁ ତୁ ନବୁ ନା, ଏଇ ନେ। ତୋ ଝିଅକୁ ତୁ ନବୁ ନା, ଏଇ ନେ। ଆବେ ସୁରକ୍ଷିତ ଚାହୁଁଛୁ, ଯଦି ତୁ ତୋ ପରିବାରକୁ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ମୋର ଗୋଟିଏ କଣ୍ଡିସନରେ ରାଜି ହେଇଯା।
କଣ୍ଡିସନ?
କହ, ପାଗଳ ହବୁ ନା ମରିବୁ? କହ, ପାଗଳ ହବୁ ନା ମରିବୁ? ଆବେ କହ, ମରିବୁ ନା ପାଗଳ ହବୁ?
ହଁ, ମୁଁ ପାଗଳ ହେବି, ପାଗଳ ହେବି ମୁଁ। ମୋ ପୁଅକୁ ବଞ୍ଚେଇବା ପାଇଁ, ମୋ ପରିବାରକୁ ବଞ୍ଚେଇବା ପାଇଁ ମୁଁ ପାଗଳ ହେବି।
ହେଇଯା।
ଏ ଅନଳ, ଏ ଦେଖିବୁ, ଆରେ ଦେଖ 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 ଦେଖ, ମୁଁ ପାଗଳ ପରି କେମିତି ହସୁଛି। ଆରେ ଅନଳ, ଏ ଦେଖ, ମୁଁ ପାଗଳ ପରି କେମିତି କାନ୍ଦୁଛି। ଆରେ ଅନଳ, ଏ ଦେଖ, ମୁଁ ପାଗଳ ପରି କେମିତି ହସୁଛି। ଏ ଅନଳ, ଏ ଦେଖ, ମୁଁ ପାଗଳ ପରି କେମିତି କାନ୍ଦୁଛି।
ସେଦିନ ସେ କାନ୍ଦିଥିଲା, ଆଜି ତୁ କାନ୍ଦୁଛୁ, ଆଉ କାଲି ତୋ ପୁଅ କାନ୍ଦିବ। ସମସ୍ତେ ଜଣ ଜଣ କରି କାନ୍ଦିବ, ଆଉ ତାପରେ ତୋ ପୁଅଟାକୁ ମୁଁ।
ଏ ଭାଇ, ଏ ଭାଇ, ଲଡୁ ଖାଇବ? ଲଡୁ ଆଙ୍ଗଲ ଆଙ୍ଗଲ ଆଙ୍ଗଲ।
ଆରେ ଅମର, ଆଜି କଣ ପାଗଳ ପାଗଳ ହେଇଯାଉଛି ନା କଣ ରେ? ଏ ତୋର କି ବେଶ କିରେ ଆଜି?
ତମେ କଣ କିଛି ଜାଣିନ ଭାଇ?
ଆରେ କଣ କହୁନୁ?
ଏ ଆଜି ପରା ସାବିତ୍ରୀ ବ୍ରତ। ମୋ ସ୍ତ୍ରୀ ମତେ ମୁଣ୍ଡିଆ ମାରିଛି, ମନ୍ଦିର ଯାଇଛି, ଆଉ ସକାଳୁ ଉଠି ଠାକୁର ପୂଜା କଲା ଭଳିଆ ପୂଜା ବି କରିଛି।
ଓହୋ, ବୁଝିଲି ବୁଝିଲି, ସେଥିପାଇଁ ତୋର ଏଇ ମାନ୍ୟବର ବେଶ। ଆରେ ଅମର, ତତେ ଦେଖି ନା ମୁଁ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି।
ଆଜ୍ଞା ଭାଇ। ଗାଇଲ ଗାଇଲ ଭାଇ।
ଗାଇବି ତ?
ହଁ।
ତାହେଲେ ଶୁଣ। ଝୋଲ ରେ ଝୋଲ ରେ ଅମର ଝୋଲ, ତୁ କ୍ଷୀର ଘିଅ ଖାଇ ଯଦି ଭୋଲ। ଝୋଲ ରେ ଅମର ଝୋଲ, ତୁ କ୍ଷୀର ଘିଅ ଖାଇ ଯଦି ଭୋଲ। ଝୋଲି ଝୋଲି ଆସେ ଅମର ମୋହର, ଝୋଲି ଝୋଲି ଆସେ ଅମର ମୋହର, ଦିଶୁଛି ଭାରି ଗୋଲ ଗୋଲ ତାର ଚାନ୍ଦ ମୁହଁ, ଦିଶୁଛି ଭାରି ଗୋଲ ଗୋଲ।
ଇଏ ଭାଇ, ତମ ଗୀତରେ ନା ମୁଁ ଖୁସି ହେଇ ତମକୁ 20 ଟଙ୍କା ପୁରସ୍କାର ଦଉଛି।
କହ। ସତ ତ?
ଏ ଦିଅ।
ପାକ୍କା?
ନଉନ।
ଖୁଞ୍ଜି ଦେ, ଖୁଞ୍ଜି ଦେ। ଆରେ ଏ ଅମର, ମୋ ପାଖରେ ଗୋଟେ ବଢିଆ ପ୍ଲାନିଂ ଅଛି, ଶୁଣିବୁ ତ ତୋ ମୁଣ୍ଡ ଖରାପ ହେଇଯିବ।
ଆଜ୍ଞା ଭାଇ। କଣ ଭାଇ?
ଶୁଣିବୁ ତ?
ଭାଇ କହିଲ।
ତାହେଲେ ଶୁଣ।
ଏ ନାଇଁ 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 ନାଇଁ, ମତେ ଏଗୁଡାକ ସବୁ ଭଲ ଲାଗେନି। I don't like ଆମିଷ ଫାମିଷ। No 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 no, ମତେ ଏଗୁଡାକ ଭଲ ନାହିଁ ନାଇଁ।
ଆରେ ଏ ଅମର, 10 ଲକ୍ଷ ନବ। ଏ ଲହୁଣୀ ମାଠିଆରେ ଆଉ କିଏ କାହିଁ ମୁହଁ ମାରିବ? ତା ଆଗରୁ ତୁ ଟିକେ ଟେଷ୍ଟ କରିଦେଲେ ହୁଅନ୍ତାନି?
କେତେ କେତେ ଭାଇ?
ଆରେ 10 ଲକ୍ଷ। ତା ଛଡା ମାଲଟା ଯେମିତି ହେଇଛି ନା, ତୁ ଥରେ ଦେଖିଲେ ନା ଜମା ଛାଡ଼ିବୁନି।
ଫଟୋ ବି ଆଣୁଛୁ ଭାଇ?
ହଁ।
କାଇଁ ଟିକେ ଦେଖି ଦେଖି।
ଦେଖିବ, ଏଇ ଦେ।
ଇଲୋ ଭାଇ ଲୋ, ଇଏ ମାଲଟା କଣ ହେଇଛି? ବିୟୁଟିଫୁଲ, ବିୟୁଟିଫୁଲ। ମୋ ଜୀବନରେ ଏମିତିକା ମାଲ କେବେ ବି ନେଇ ଦେଖ।
ନମସ୍କାର ଆଜ୍ଞା।
ଆରେ କିଏ ଆପଣ କିଏ?
ମୁଁ ଅଲିଭା, ମତେ ମାମୁଁ ପଠେଇଛନ୍ତି।
ମାମୁଁ ପଠେଇଛନ୍ତି? କୋଉ ମାମୁଁ ପଠେଇଛନ୍ତି?
ଅନ୍ତରା ମହାପାତ୍ର।
ମାମୁଁ କାହିଁକି ପଠେଇଛନ୍ତି? କୋଉଥିପାଇଁ ପଠେଇଛନ୍ତି? କାହିଁ ଆମକୁ ତ କିଛି କହିନାହାନ୍ତି।
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ଡକ୍ଟର କହୁଛନ୍ତି ତାଙ୍କୁ ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ନିହାତି ଦରକାର।
ଏତେ ଗୁଡ଼ିଏ ଟଙ୍କା କେମିତି ଭାଇ, କଣ?
ଦେଖ, ଅବଶ୍ୟ ଆମ କମ୍ପାନୀରେ ଝିଅମାନେ ଚାକିରି କରନ୍ତି, ହେଲେ ତମେ।
ଏ ଭାଇ, ର, ର, ର। ତୁ ବୁଝେଇ ପାରୁନୁ, ମୁଁ ବୁଝଉଛି। ଦେଖ, ତମେ ଜଣେ ବିବାହିତ ନାରୀ, ଶଙ୍ଖା ପିନ୍ଧିଛ, ସିନ୍ଦୁର ନାଇଛ, ତମର ସ୍ୱାମୀ ବି ଅଛନ୍ତି। ତମେ ଏଗୁଡ଼ା ସବୁ ପାରିବନି।
ଆରେ ହିନ୍ଦୁ ଘରର ବୋହୂ ତୁମେ, ତମେ କଣ ଆମ କମ୍ପାନୀରେ ଚାକିରି କରିପାରିବ?
ଦେଖ, ଅଧରାତ୍ର ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ, ତମ ପ୍ରବଳ ପରିଶ୍ରମ।
ମଳିନ ପଡ଼ିଯିବ।
ଆଉ ଅଧରାତ୍ରିରେ ଘରକୁ ଫେରିଲେ ତମ ସ୍ୱାମୀ ତମକୁ ସନ୍ଦେହ କରିବେ।
ତମ ନାଲି ଓଠଟା କଳା ପଡ଼ିଯିବ।
ଥରେ ଯଦି ଆମ ସହିତ ଏଗ୍ରିମେଣ୍ଟ କରିବ, ଆମେ ଯେତେବେଳେ କହିବୁ ସେତେବେଳେ ଆସିବ, ଆଉ ଆମେ ଯେତେବେଳେ କହିବୁ ସେତେବେଳେ ଯିବ। କଣ ପାରିବ?
କଣ ପାରିବ?
କଣ ପାରିବ?
ମତେ ଆଗ କୁହ, ତମ ଦି ଜଣଙ୍କ ଭିତରୁ ପ୍ରଥମେ ମତେ କିଏ ଉପଭୋଗ କରିବ?
ଏ କେଡ଼େ ରଙ୍କୁଡ଼ିଆ କିରେ, ର। ଖାଲି ମୁଁ
ମୋ ସ୍ୱାମୀଙ୍କ ଦେହ ଭୀଷଣ ଖରାପ। ଡକ୍ଟର କହୁଛନ୍ତି ତାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ତାଙ୍କୁ ଭଲ କରିବା ପାଇଁ ହେଲେ 10 ଲକ୍ଷ ଟଙ୍କା ନିହାତି ଦରକାର। ଅନ୍ତର ମାମୁଁ କହିଲେ ଆପଣମାନେ କାଳେ ମୋ ଦେହ ବଦଳରେ ମୋତେ 10 ଲକ୍ଷ ଟଙ୍କା ଦେବେ। ଦିଅନ୍ତୁ ବାବୁ, ଆପଣ ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ ଆପଣଙ୍କର ଯୁଆଡ଼େ ଇଚ୍ଛା ସିଆଡ଼େ ନେଇ ଯାଆନ୍ତୁ। ହୋଟେଲକୁ ନିଅନ୍ତୁ, ଆପଣଙ୍କ ବେଡରୁମକୁ ନିଅନ୍ତୁ, ଟିକେ ବି ପ୍ରତିବାଦ କରିବିନି। ଚାଲନ୍ତୁ ବାବୁ, ଆପଣଙ୍କର ଯୁଆଡ଼େ ଇଚ୍ଛା ସିଆଡ଼େ ନେଇ ଚାଲନ୍ତୁ। ଚାଲନ୍ତୁ ବାବୁ।
ଦେଖ, ଆଜି ସାବିତ୍ରୀ, ମୋ ଭାଇ ଆମିଷ ଫାମିଷ ଜମା ଖାଏନି।
ତମ ମନକୁ ଆଉ ଏଇ ପୋଛିଲି ସିନ୍ଦୁର,
ଏ ଏ ଏ ଏ
ଏଇ ଛିଡ଼େଇଲି ଫୁଲ,
ଏ
ଏଇ ଖୋଲିଲି ମୋ ଧୋତି।
ଏ ର ର ର ର ର ର, ଏଟା କେଡ଼େ ଆଇଁଷିଆଟା କିରେ? ମାସେ ହେଲା ଖାଇନୁ, ଖାଲି ହାଉ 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 ହଉଛୁ। ହଁ, ରହିପାରୁନୁ ଦିଦି। ଦେଖ, ତମେ ଆମଠୁ ଟଙ୍କା ନବ, ଆମେ ଜାଣିବୁ ଆଉ ତମେ ଜାଣିବ। ଠିକ ସେମିତି ଏଠି ଯାହା ଘଟିବ ସେ କଥା ତମେ ଜାଣିବ ଆଉ ଆମେ ଜାଣିବୁ। କଣ ପାରିବ ତ?
ବାବୁ, ମନ୍ଦିର ତୋଳିଥିବା କାରିଗରଟା ମନ୍ଦିରକୁ ହାତ ବଢେଇ କହେ ଯେ ସେଇ ମନ୍ଦିରଟା ମୁଁ ତୋଳିଛି। ମନ୍ଦିରରୁ ମୂର୍ତ୍ତି ଚୋରି କରି ଚୋରଟା ମୂର୍ତ୍ତିଟାକୁ ବଜାରରେ ବିକିଲା ପରେ ସେ କଣ କେବେ କହେ କି ସେ ମୂର୍ତ୍ତିଟାକୁ ମୁଁ ଚୋରି କରିଛି? ଠିକ ସେମିତି ବାବୁ, ମୋ ନାରୀତ୍ୱ ମୋ ସତୀତ୍ୱରେ କଳା ଦାଗ ଲାଗିଗଲା ପରେ, ମୁଁ କଳଙ୍କିତ ହେଇସାରିଲା ପରେ ଏକଥା କାହାକୁ କହିବି ବାବୁ? କଣ ବା କହିବି? ଚାଲନ୍ତୁ ବାବୁ, ଆପଣ ମତେ ଉପଭୋଗ କରନ୍ତୁ। ଚାଲନ୍ତୁ ବାବୁ, ଚାଲନ୍ତୁ।
ଏ ଖରା ଖାଇ ଠାକୁରାଣୀ ବାବା।
ଏଠି କାହିଁକି ଆସିଥିଲୁ? ବେଶ୍ୟାଗିରି କରିବାକୁ ତୋତେ ଏତେ ଇଚ୍ଛା, ତାହେଲେ ବେଶ୍ୟାଶାଳକୁ ଚାଲିଗଲୁନୁ। ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ଆବେ ଏଇଠି ଆସିବା ତୋ ସାହସ ହେଲା କେମିତି?
ମୋର ଡେରି ହେଇଯାଉଛି।
And enjoy it. ଆଲୋ, ମୋ ଭାଇଟା ଭାରି ଭାଗ୍ୟବାନ ଲୋ, ତା ଭାଗ୍ୟରେ ଖାଲି ଫିତା କାଟିବା ଆଉ ମୋ ଭାଗ୍ୟରେ ଖାଲି ତାଳି ମାରିବା। ଏଇ ଦେଖୁନୁ, ତୋ ସ୍ୱାମୀଟା ସେପଟେ କେମିତି ଗୋଟେ ଝିଅକୁ ଧରି ଅଜଗର ସାପ ଭଳି ଗଢେଇ ତଡେଇ ହଉଛି। ଏ ଆଲୋ, ଏଇ ଆସୁନୁ, ଆମେ ଟିକେ କିତି କିତି ଖେଳିଲେ ହୁଅନ୍ତାନି?
ନାଇଁ, ଛାଡ଼ି।
ଆ ଆଲୋ ଆ।
ରହିଯାଆନ୍ତୁ ବାବୁ। ନାଇଁ ବାବୁ, ଆପଣ ସେମିତି ଭୁଲ କରନ୍ତୁନି ବାବୁ।
ଏ
ବାବୁ, ମୁଁ ଭଲରେ କହୁଛି, ଆପଣ ସେ ଭୁଲ କରନ୍ତୁନି। ଆପଣ ତାକୁ ଛାଡ଼ି ଦିଅନ୍ତୁ ବାବୁ, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଆଲୋ, ଘର ସଂସାର କଥା ଯଦି ଏତେ ଚିନ୍ତା, ତାହେଲେ ତୁ କାହିଁକି ଆସିଥିଲୁ ତା ସଂସାର ଭାଙ୍ଗିବାକୁ?
ବାବୁ,
ତୋର ଟଙ୍କା ଦରକାର ଥିଲା ନା? ଭୁଲି ଯାଉଛୁ, ତୋର ଟଙ୍କା ଦରକାର ଥିଲା।
ଶୁଣନ୍ତୁ ବାବୁ, ସେ ଜଣେ ବିବାହିତା, ତା ହାତରେ ଟଙ୍କା ଅଛି, ତା ମଥାରେ ସିନ୍ଦୁର ଅଛି, ସେ ସଂସାର କରିଛି।
ହେଲେ ତୋର ଟଙ୍କା ଦରକାର, ଟଙ୍କା। ଏଇ ନେ, ଉଠା 2 ଲକ୍ଷ। ଏଇ ନେ ଆଉ 2 ଲକ୍ଷ, ଉଠା ଉଠା ଉଠା, ଟଙ୍କା ଉଠା। ଏଇ ନେ ଆଉ 2 ଲକ୍ଷ, ଗଣିକି ଉଠା, ଟଙ୍କା କରେ ମୁହଁ ବଙ୍କା। ଏଇ ନେ ଆଉ 2 ଲକ୍ଷ, ଉଠା ଉଠା ଉଠା, ଗଣିକି ଉଠା। ଏଇ ନେ ଆଉ 2 ଲକ୍ଷ, ଟୋଟାଲ 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ପାଇଲୁ ନା? ଯା ଏଠାରୁ। ଆରେ ମୁଁ କହୁଛି ଯା ଏଠାରୁ, ଯା କହୁଛି ପା।
ଏ ହାରାମଜାଦା ଅନଳ, ଆରେ ତୁ ମୋ ଭଉଣୀକୁ
ଆବେ
ଚୁପଚାପ ସେଇଠି ଛିଡା ହ, ନହେଲେ ବନ୍ଧୁକର ଯେତିକ ଗୁଳି ଅଛି ସବୁ ଯାକ ତୋ ଛାତିରେ ଫୁଟେଇ ଦେବି। ନାଇଁ ଅଞ୍ଜଳି, ତମେ କିଛି ଜାଣିନ, କିଛି ଦେଖିନ। ଏ ଲୋକଟା ମୋ ଇଜ୍ଜତ ନେବାକୁ ବସିଥିଲା। ଏଇଟା ହଉଛି ଗୋଟେ ଶୈତାନ। ଆଉ ତମ ଭାଇ? ମୋ ଭାଇ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତା, ତାହେଲେ ଶୈତାନଟା ମୋ ଇଜ୍ଜତ ନେଇଥାନ୍ତା।
ଏ, ତମେ ମୋ ଭାଇ ବୋଉ, ମୁଁ ତମ ଦେଢଶୁର।
ଏ ଚୁପ୍ କର।
ଆରେ କାହିଁକି ଚୁପ୍ କରିବି?
ଏ ତୋତେ ଏ କଥା କହିବାକୁ ଲାଜ ଲାଗୁନି?
ଆରେ ଲାଜ କାହିଁକି ଲାଗିବ?
ଆରେ ଏବେ ମୋ ଭଉଣୀକି ନେଇ ପୋଲିସ ଷ୍ଟେସନ ଯିବି। ଏଠି ଯାହା ଘଟିଗଲା ଗୋଟି ଗୋଟି କରି ପୋଲିସ ଆଗରେ କହିବି।
ଆବେ
ଚାଲ ବେ, ମୁଁ ବି ତୋ ସାଙ୍ଗରେ ଯିବି, ଚାଲ।
ଚାଲ ଭଉଣୀ।
ଯା ରେ ପୁଅ ଯା।
ତମେ ୟା କଥାରେ ଭାସିଗଲ, ୟା ସହିତ ତମେ ପୋଲିସ ଷ୍ଟେସନ ଯିବ? ଅଞ୍ଜଳି, ସିଏ ହଉଛି ମୋ ଭାଇ। ସେଇଟା ଗୋଟେ ମର୍ଡରର। ତାମାନେ ତମେ କଣ କହିବାକୁ ଚାହୁଁଛ? ଆରେ ସେ ଦରକାର ପଡ଼ିଲେ ତମକୁ ବି ମାରିଦେବ। ଥାଉ, ମୋ ଭାଇ ମୋ ପାଇଁ କଣ ଆଉ ମୋ ବାପା ମୋ ପାଇଁ କଣ କରୁଛନ୍ତି, ସେ ସବୁ ମୁଁ ଭଲରେ ଜାଣି ସାରିଛି। ଭାଉଜ, ତମେ ଯାହା ସବୁ ଜାଣିଛ ସେ ସବୁ ମିଛ। ସତ କଥାଟା ଜାଣିଲେ ତମ ମୁଣ୍ଡ
ଦେଖ ଦେଖ କେମିତି ତୋ ଭାଇକୁ ମାରୁଛି। ଦେଖ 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 ଦେଖ।
ଦେଖ ଭାଉଜ, ଏବେ ତମେ ଚିନ୍ତା କର, ଏ ଖୁନି ଆସାମୀ ସହିତ ପୋଲିସ ଷ୍ଟେସନ ଯିବ ନା ଆମ କଥା ମାନିବ? ତମେ କାଳେ ଖରାପ ଭାବିବ ବୋଲି ଏ କଥା ମୁଁ କେତେ ଦିନଠୁ ଲୁଚେଇକି ରଖିଛି। ଏବେ ତମେ ଚିନ୍ତା କର, ବନ୍ଧୁ କିଏ, ଶତ୍ରୁ କିଏ? ଆସ ଭାଇ, ଭିତରକୁ ଆସ।
ଏ ଭଉଣୀ, ତୁ ସେମାନଙ୍କ କଥା ଜମା ଶୁଣେନି, ସେମାନେ ତୋର ଶତ୍ରୁ। ମୁଁ ସତ କହୁଛି ଲୋ ଭଉଣୀ, ମୁଁ ତୋ ଭାଇକୁ ମାରିନି, ତୁ ମତେ ବିଶ୍ୱାସ କର। ମୁଁ ସତ କହୁଛି ଲୋ ଭଉଣୀ, ମୁଁ ତୋ ଭାଇକୁ ମାରିନି, ମୁଁ ସତ କହୁଛି। ଏ ଭଉଣୀ, ତୁ ମତେ ଯେତେ ମାରିବା କଥା ମାର, ହେଲେ ଚାଲ ଆମ ଘରକୁ ପଳେଇବା। ତୁ ଏଇଠି ଜମା ରହନି, ଚାଲ ଆମେ ପଳେଇବା।
ଚାଲି ଯା ଏଠୁ ତୁ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଥରେ ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚି ତ ହୁଏ ନା ମରି ବି ହୁଏ ନା, ବଞ୍ଚି ତ ହୁଏ ନା ମରି ବି ହୁଏ ନା, ସ୍ୱପ୍ନ ହୁଏ ମରୀଚିକା। ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା।
ସେଇଟା ଗୋଟେ ମର୍ଡରର।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଆରେ ସେ ଦରକାର ପଡ଼ିଲେ ତମକୁ ବି ମାରିଦେବ।
ଥାଉ, ମୋ ଭାଇ ମୋ ପାଇଁ କଣ ଆଉ ମୋ ବାପା ମୋ ପାଇଁ କଣ କରୁଛନ୍ତି ସେ ସବୁ ମୁଁ ଭଲରେ ଜାଣି ସାରିଛି।
ଭାଉଜ, ତମେ ଯାହା ସବୁ ଜାଣିଛ ସେ ସବୁ ମିଛ। ସତ କଥାଟା ଜାଣିଲେ ତମ ମୁଣ୍ଡ ପୁରା ଆକାଶରେ ଛିଡି ପଡିବ, ପାଦ ତଳେ ମସଲା ଫାଟିଯିବ।
ଥାଉ, ଥାଉ, ମତେ କିଛି ବି ବୁଝେଇବା ଦରକାର ନାହିଁ।
ଏ ଭଉଣୀ, ଚାଲ ଆମେ ପୋଲିସ ଷ୍ଟେସନ ଯିବା।
ଚାଲ।
ତମେ ଯାହାକୁ ଭାଇ ବୋଲି କହୁଛ ସିଏ ତମ ନିଜ ଭାଇକୁ ମାରିଛି।
ତମେ ଯାହାକୁ ସବୁ ଡାହା ମିଛ କହୁଛ। ତମେ ମାନେ କଣ ଭାବିଛ ତମ ମାନଙ୍କ କଥାରେ ମୁଁ ଭୁଲିଯିବି? ମୁଁ ଠିକ ଜାଣିଛି ତମେ ମାନେ ହଉଛ ଗୋଟେ ବିଷାକ୍ତ ଗଛର ଫଳ। ଆଉ ତମେ ମାନେ କଣ ଭାବିଛ ଏମିତି କହି ମୋ ଭାଇ ନାଁରେ ମତେ ଭୁଲେଇ ଦବାକୁ ବସିଛ?
ଏ ଭାଇ,
ଓ ହେଲା, ଆମ କଥା ଯଦି ମିଛ ତାହେଲେ ଏଇ ମୋବାଇଲରେ ଯାହା ଅଛି
ମାନେ?
ଦେଖା ଦେଖା।
ଟିକେ ଦେଖ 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 କେମିତି ତୋ ଭାଇକୁ ମାରୁଛି। ଦେଖ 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 ଦେଖ।
ଦେଖ ଭାଉଜ, ଏବେ ତମେ ଚିନ୍ତା କର, ଏ ଖୁନି ଆସାମୀ ସହିତ ପୋଲିସ ଷ୍ଟେସନ ଯିବ ନା ଆମ କଥା ମାନିବ? ତମେ କାଳେ ଖରାପ ଭାବିବ ବୋଲି ଏ କଥା ମୁଁ କେତେ ଦିନଠୁ ଲୁଚେଇକି ରଖିଛି। ଏବେ ତମେ ଚିନ୍ତା କର, ବନ୍ଧୁ କିଏ, ଶତ୍ରୁ କିଏ? ଆସ ଭାଇ, ଭିତରକୁ ଆସ।
ଏ ଭଉଣୀ, ତୁ ସେମାନଙ୍କ କଥା ଜମା ଶୁଣେନି, ସେମାନେ ତୋର ଶତ୍ରୁ। ମୁଁ ସତ କହୁଛି ଲୋ ଭଉଣୀ, ମୁଁ ତୋ ଭାଇକୁ ମାରିନି, ତୁ ମତେ ବିଶ୍ୱାସ କର। ମୁଁ ସତ କହୁଛି ଲୋ ଭଉଣୀ, ମୁଁ ତୋ ଭାଇକୁ ମାରିନି, ମୁଁ ସତ କହୁଛି। ଏ ଭଉଣୀ, ତୁ ମତେ ଯେତେ ମାରିବା କଥା ମାର, ହେଲେ ଚାଲ ଆମ ଘରକୁ ପଳେଇବା। ତୁ ଏଇଠି ଜମା ରହନି, ଚାଲ ଆମେ ପଳେଇବା।
ଚାଲି ଯା ଏଠୁ ତୁ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା,